ଧୂଆଁ ବାହାରୁଛି।
ଯିବେ।
ଗୁଡ୍ ଆଫ୍ଟରନୁନ୍ ଏଭ୍ରିୱାନ୍, ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ଆମେ ବାହାରିଛୁ ଏମିତି ଗୋଟେ ଜାଗାକୁ, ଯେଉଁଟା ୟୁଟ୍ୟୁବରେ ଆପଣମାନେ ବହୁତ କମ୍ ଭିଡ଼ିଓ ଏଇ ଟପିକ୍ ଉପରେ ଦେଖିବାକୁ ପାଇବେ। ଯଦି ଆପଣମାନଙ୍କୁ ଗୋଟେ ଆଡ଼ଭେଞ୍ଚରସ୍ ଜାଗା ଦେଖିବା ପାଇଁ ଇଚ୍ଛା, ଯେଉଁଥିରେ କି ଆପଣମାନଙ୍କୁ ବେଷ୍ଟ ୱାଟରଫଲ୍, ତାପରେ ବହୁତ ସାରା ଅଫରୋଡ଼ିଂ, ରାତିରେ କ୍ୟାମ୍ପିଂ କରିବା ପାଇଁ ବି ସୁବିଧା ଥିବ, ସେମିତିଆ ଜାଗା ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓ ସରିଲା ପରେ ଆପଣମାନଙ୍କୁ ଯଦି ଆସିବାକୁ ଇଚ୍ଛା ଅଛି, ତାହେଲେ ଆସିପାରିବେ। ଗୁଗୁଲ୍ ମ୍ୟାପ୍ର ଲିଙ୍କ୍ ଦେଇଛି। ବଟ୍ ଏବେ ମୁଁ ଯେଉଁ ଜାଗାରେ ଅଛି, ଏଇ ଜାଗା ଯାହିଁ ଆପଣମାନେ ଗୁଗୁଲ୍ ମ୍ୟାପ୍ ସାହାଯ୍ୟରେ ଆସିପାରିବେ, କାହିଁକିନା ୟା ପରେ ଆଉ ଟାୱାର ମିଳିବନି ଆପଣମାନଙ୍କୁ। ଟିକେ କେୟାରଫୁଲ୍ ବି ଆସିବେ। ଆଉ ଆମେ ଚାରି ଜଣ ଆସିଛୁ, ଆପଣଙ୍କୁ ବି ରେକମେଣ୍ଡ କରିବି ତିନି ଚାରି ଜଣ ମିଶିକି ଆସନ୍ତୁ, କାହିଁକିନା କିଛି ପ୍ରୋବ୍ଲେମ୍ ହେଇପାରେ ଆସିବା ଭିତରେ। ଜାଗା ନାଁ ହେଉଛି ରାଜଗିରି ୱାଟରଫଲ୍, ନୟାଗଡ଼ରେ ଅଛି। ଅଧିକାଂଶ ଲୋକ ଏଇ ଜାଗା ବିଷୟରେ ଜାଣିନାହାନ୍ତି, କାହିଁକିନା ବହୁତ ଡିପ୍ ୱାଟରଫଲ୍ ଏଇଟା। ସୋ ସବୁତିକ ଆପଣମାନେ ଦେଖିବେ, ବହୁତ ସାରା ଅଫରୋଡ଼ ଏବେ ବି ଆପଣମାନେ ଅଧା ଅଧା ଦେଖିପାରୁଥିବେ। ଆଉ ଏବେ ଟାଇମ୍ ହେଇଛି 3ଟା। ସୋ ଜଲ୍ଦି ଯାଇକି ଆମକୁ ଆସିବାକୁ ପଡ଼ିବ, କାହିଁକିନା ଏଇଠୁ ବହୁତ ଭିତରକୁ ଆମକୁ ଯିବାର ଅଛି। ସୋ ରାତି ହେଲେ ଫେର ପ୍ରୋବ୍ଲେମ୍, ୱାଇଲ୍ଡ ଆନିମଲ୍ ବି ଆସିପାରନ୍ତି। ଆଉ ଏମିତିଆ ଜଙ୍ଗଲ ବି ହେଇଛି ଦେଖ, ଯେଉଁଠିକି ୱାଇଲ୍ଡ ଆନିମଲ୍ ରହିବା ପାଇଁ ହେଇଛି। ସୋ ଜଲ୍ଦି ଯାଇକି ବି ଆସିବାକୁ ପଡ଼ିବ। ଆମେ ଏବେ ଯେଉଁଠି ମୁଁ ଇଣ୍ଟ୍ରୋ ବନାଉଥିଲି, ସେଇଠୁ ଆଉ 2-3 କିଲୋମିଟର ଆଗକୁ ଆସିଲୁ ହେରି। ଆଉ ଆପଣମାନେ ଆସିଲା ପରେ ଆପଣମାନଙ୍କୁ କିଛି ଏମିତି ଗୋଟେ ଲ୍ୟାଣ୍ଡମାର୍କ ଦେଖିବାକୁ ମିଳିବ। ମୁଁ ଗୋଟେ ଗୋଟେ ଦେଇ ଦେଇ ଚାହୁଁଛି। ଏମିତି କିଛି ଘର ଦେଖିବାକୁ ମିଳିବ। ସେଇଟା ନ ଆସିଲା ଯାଏଁ ଆପଣମାନଙ୍କୁ ଆଗକୁ ଆସିବାକୁ ପଡ଼ିବ। ଆଉ ଡରିକି ଯିବେନି, ବ୍ୟାକ୍ କରିକି ପଳେଇବେନି, ଆଗକୁ ଆଗକୁ ଆସିବେ। ଆହୁରି ବହୁତ ସାରା ଆଗକୁ ବାଟ ଅଛି, ସେଇଟା ଆହୁରି ଡିଫିକଲ୍ଟ। ଆଉ ଏପଟ ସେପଟ କିଛି ରାସ୍ତା ନାହିଁ, ତ ଇଜି ବି ହେବ ଆପଣମାନଙ୍କୁ। ତାପରେ ଆଗକୁ ଗଲା ପରେ ଆପଣମାନଙ୍କୁ ରାଇଟ୍ ସାଇଡ଼୍ ଗୋଟେ ଟର୍ନ ନେବାର ଅଛି, ସେଇଟା ମୁଁ ଆପଣମାନଙ୍କୁ ଦେଖିବେ। ଲେଖା ବି ହେଇଛି ରାଜଗିରିକୁ ରାସ୍ତା, ଆଉ ସେଇଠି ପୋଷ୍ଟର ବି ମରା ହେଇଛି। ଆପଣମାନେ ଆସିବେ ଏପଟୁ, ଆସିଲେ ଆପଣମାନଙ୍କୁ ଏପଟୁ ରାଇଟ୍ ସାଇଡ଼୍ ନେବାକୁ ପଡ଼ିବ। ଆଉ ଏଇଠୁ ଆହୁରି ବହୁତ ବାଟ ଭିତରକୁ ହେଲା। ଏବେ ଚାଲିଲୁ ଆମେ ଭିତରକୁ। ଭିତରେ ବି ଆଉ ସାର୍ ଆହୁରି ବହୁତ ସାରା ରାସ୍ତା ଅଛି, ଯେଉଁଟାକି ଆପଣମାନଙ୍କୁ ଦେଖେଇବି। ସେଇଠୁ ଆପଣମାନଙ୍କୁ ବି ଯିବାର ଅଛି। ଠିକ୍ ଠାକ୍ ଦେଖିକି ଆସନ୍ତୁ, ନହେଲେ ନାହିଁ ପ୍ରୋବ୍ଲେମ୍ ହେଲେ ଆମକୁ ଆଉ ପଛେ କିଛି କମେଣ୍ଟ କରିବେନି। ମସ୍ତ ଅଫରୋଡ଼, ଏଇଟା ହେଉଛି ଫାଇଦା ଏଇ ଜାଗାକୁ ଆସିବାର, ବହୁତ ସାରା ଅଫରୋଡ଼। ଯଦି ଆପଣଙ୍କ ପାଖରେ ଅଫରୋଡ଼ ଗାଡ଼ି ଅଛି, ତାହେଲେ ଆହୁରି ବହୁତ ମଜା ଲାଗିବ ଏଇ ଜାଗାରେ। ଆଉ କେମିତିଆ ଜଙ୍ଗଲ ତ ଆପଣମାନେ ଦେଖିପାରୁଥିବେ। ଏବେ ବାସ୍ ଷ୍ଟାର୍ଟିଂ ହେଇଛି, ଆଗକୁ ଆହୁରି ବହୁତ ସାରା ଏମିତି ଜାଗା ଅଛି। ହାତ ପୁରା ୟାର ନାଲି ହେଇକି ପଡ଼ିଲା ଏତିକି କମ୍ ବାଟ ଆସିକି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଯେତେବେଳେ ଏପଟୁ ଆସିବେନି, ସେତେବେଳେ ଆପଣମାନଙ୍କୁ ଏମିତି କିଛି ରାସ୍ତା ମିଳିବ। ଏଇପଟେ ବି ଗୋଟେ ରାସ୍ତା ଅଛି, ବଟ୍ ଏଇପଟେ ଯିବେନି। ଆମେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଥିଲୁ ଦୁଇ ତିନି ଜଣ, ଏଇପଟେ ଭୁଲସେ ପଳେଇଥିଲୁ। ହେଲେ ଆମେ ଯାଇଥିଲୁ ଏଠି ଅଧା ବାଟ, ବଟ୍ ସେଇଠୁ ଆସିଲା ବେଳେ ଆଉ ଗୋଟେ ବାଟରେ ପଳେଇ ଆଇଲୁ। ସେଇଥିପାଇଁ ଆମକୁ ଭିତରେ ରହିଗଲୁ 2 ଘଣ୍ଟା। ସୋ ବାଟ ସେଇଥିପାଇଁ ଆପଣମାନଙ୍କୁ ଦେଖାଉଛି, କାହିଁକିନା ଏଥର ସୁନୀଲ ଆସିଛି, ସେ ଥରେ ଯାଇକି ଆସିଛି ଏଇ ଜାଗାକୁ, ତ ତାକୁ ବି ସାଙ୍ଗରେ ଆଣିଛୁ, ଆଉ ଯିବାକୁ କିଛି ପ୍ରୋବ୍ଲେମ୍ ହେବନି। ଆପଣମାନଙ୍କୁ ସେଇଥିପାଇଁ ଗୋଟେ ଗୋଟେ ଜାଗା ଦେଖାଉଛି। ଏବେ ଆମ ସାଙ୍ଗରେ ଚାଲିଛି ସବୁ ସଂଘର୍ଷ, କାହିଁକିନା ଆମେ ଆଣିଛୁ ସ୍କୁଟି। ଆଉ ଯଦି ଆପଣମାନେ ଆଣୁଛନ୍ତି ସ୍କୁଟି, ତାହେଲେ ଆପଣମାନଙ୍କୁ ବି ଆମ ପରିକା ଏମିତି ସଂଘର୍ଷ କରିବାକୁ ପଡ଼ିବ। ଦେଖ, ଗାଡ଼ି ଯାଉନି ଲାଗିଲା, ୟାକୁ ବର୍ତ୍ତମାନ ଏବେ ଠେଲିବାକୁ ପଡ଼ିବ। ଚାଲ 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 ଚାଲ। ଆଉ ଭୁଲ ସେ ବି ଏ ଜାଗାକୁ ସ୍କୁଟି ନେଇକି ଆସିବେନି, ନହେଲେ ଆମ ପରିକା ହାଲତ ହେଇଯିବ। ଓ ନିକାଲ ଗଏ। ଯଦି ଆପଣଙ୍କ ପାଖରେ କିଛି ଅଫରୋଡ଼ ଗାଡ଼ି ଅଛି, ଯେମିତିକି ଏକ୍ସପଲ୍ସ କିମ୍ବା BMW 310R, ତ ସେଇ ଗାଡ଼ି ଗୁଡ଼ା ଏଇ ଜାଗାରେ ପୁରା ମସ୍ତ ଲାଗିବ ଚଲେଇବା ପାଇଁ। ତ ନାହିଁ ତ ଆଉ କ'ଣ କରିବା, ସ୍କୁଟି ନେଇକି କାମ ଚଳେଇବାକୁ ପଡ଼ୁଛି। ଏଇଟା ଆମର ଟିକେ ଟିକେ ଡିଫିକଲ୍ଟ ଥିଲା ଏ ରାସ୍ତାଟା। ତାପରେ ଦେଖିବା ଆଗକୁ କ'ଣ କ'ଣ ସବୁ ମିଳୁଛି। ଏବେ ଆମେ ପହଞ୍ଚିଗଲୁ ଗୋଟେ ଏମିତିଆ ଜାଗାରେ, ଯେଉଁଠିକି ଆପଣମାନଙ୍କୁ ଡିସିସନ୍ ନେବାର ଅଛି ଯେ କେଉଁଠିକି ଆପଣମାନଙ୍କୁ ଯିବେ, କାହିଁକିନା ଏଇଠି ଦୁଇଟା we ମିଳିବ। ଏପଟେ ବି ଗୋଟେ ଭିଜିଟ୍ କରିବା ପାଇଁ ଜାଗା ଅଛି, ଏପଟେ ବି ଆପଣମାନଙ୍କୁ ଭିଜିଟ୍ କରିବା ପାଇଁ ଜାଗା ଅଛି। ଏପଟେ ବି ଝରଣା ମିଳିବ, ଏପଟେ ବି ଝରଣା ମିଳିବ। କିନ୍ତୁ ଇଏ କହୁଛି ଏଇଠି ଛୋଟ, ଏପଟେ ଗଲେ ଛୋଟ ମିଳିବ ନା?
ଏପଟେ ଛୋଟ ଝରଣା, କିନ୍ତୁ ହନୁମାନଙ୍କ ମନ୍ଦିର ଅଛି।
ଏପଟେ ଗୋଟେ ହନୁମାନଙ୍କ ମନ୍ଦିର ଅଛି, ଆଉ ଏପଟେ ଖାଲି ଗଲେ ଆପଣ ଝରଣା ଦେଖିବାକୁ ମିଳିବ। ରାଜଗିରି ମହାବୀର ପୀଠ, କଦଳୀ ଝରଣା, ମୁକ୍ତଧାରା ଝରଣା। ତ ଏପଟେ କଦଳୀ ଝରଣା, ଏ ନାଁଟା ଟିକେ ଅଜୀବ ଲାଗୁଛି।
ଏଇପଟେ ହନୁମାନ ପାଦ ଅଛି।
ହାଁ?
ଏଇପଟେ ହନୁମାନ ପାଦ ଅଛି।
ତାହେଲେ ଯିବା, କୋଉଠିକି ଯିବା?
ମୁଁ ଏଇପଟେ ଯାଇଛି, ଏପଟେ ଯାଇନି। କଣ କଲେଜ।
ଚାଲି ଚାଲି ଯିବାକୁ ପଡ଼ିବ କହିଲେଣି। ଏଇଠୁ ସେ କହୁଛି ଯେ 2 କିଲୋମିଟର ପୂର୍ବରୁ ଗାଡ଼ି ଥୁଆ ହବ, 4 କିଲୋମିଟର ଚାଲିକି ଯିବ। କିଏ ଯିବ ଏତେ ସମୟ? ସବୁ ଭାବୁଛୁ ଏପଟେ ଯିବୁ ବୋଲି, ଦେଖିବା ଡିସିସନ୍ କ'ଣ ହଉଛି।
ଆମେ ରିସ୍କ ନେବାନି, ଆମେ ଯୋଉ ଡେରିରେ ଆସିଛୁ ଛାଡ଼।
ଗାଧୋଇବା ପାଇଁ ହବ ନା ନାଇଁ ଏପଟେ?
ପାଣି ଥିବ କି ନାଇଁ ଦେଖ, ଏଇପଟେ ପାଣି ଥିବ କି ନାଇଁ ମୁଁ ଜାଣିନି।
କ୍ୟା କରେଙ୍ଗେ?
ଚାଲ ଦେଖିବା ଏପଟେ।
ଏପଟକୁ ଯିବା। ହଉ, ଏବେ ଆମେ ଚାଲିଲୁ ହନୁମାନଙ୍କ ପାଖକୁ, ଦେଖିବା କ'ଣ ହଉଛି। ଚାଲି ଚାଲି ଯିବା ଆଉ। ଯଦି ପାର୍ଟ 2 ଦେଖିବାକୁ ଚାହୁଁଛନ୍ତି, ତାହେଲେ ପାର୍ଟ 2 ଭିଡ଼ିଓ ବନାଇବା ଏପଟେ ଯାଇକି, କାହିଁକିନା ଆଜି ପସିବୁଲ୍ ହେବନି ଏଇପଟେ ଯିବାକୁ। ଯେଉଁଠି ଆମେ ଥିଲୁ ୟା ପୂର୍ବରୁ, ତାଠୁ ଆଉ 50 ମିଟର ଉପରକୁ ଆସିଲା ପରେ ଏମିତି କିଛି ଦେଖିବାକୁ ମିଳିବ, ମାନେ କନଫ୍ୟୁଜ୍।
ଦୁଇ ପଟ ରାସ୍ତା ଅଛି, ଏଇପଟେ ଗୋଟେ ରାସ୍ତା ଅଛି, ଏଇପଟେ। କୋଉ ପଟେ ଯିବା ଆଉ ଥରେ ବି ଡିସାଇଡ୍ କରିପାରୁନୁ। ଆସ, ଗାଡ଼ି ନେଇକି ଯିବା, ଦେଖିବା କ'ଣ ହେଉଛି। ଯେତିକି ବାଟ ଗଲା ଗଲା, ରିଟର୍ନ କରିବା ନହେଲେ। ଆଉ ଲୋକମାନେ ବି ଯାଇଛନ୍ତି ସେଇଠି, ସାଇକେଲ ଥୁଆ ହେଇଛି, ରୁହ ଦେଖାଉଛି। ଏଇଠି ଦୁଇଟା ସାଇକେଲ ବି ଥୁଆ ହେଇଛି, ଉପରୁ ଲୋକ ଯାଇଛନ୍ତି ବୋଧେ। ଆଉ ନିଜେ ନେଇ ପାରିବା, ନିଜେ ଯାହା ନେଇପାରିବ ସେଇଟା ନେଇକି ଯିବ। ଆଉ ଏପଟେ ଗଲେ ଚାଲି ଚାଲି ଯିବାକୁ ପଡ଼ିବ ନା।
ରହୁଛି ଆଉ। ଏଇପଟେ ମୁଁ ଜାଣିନି କେମିତି ଯିବାକୁ ପଡ଼ିବ।
ହଉ, ଫାଷ୍ଟ ଟ୍ରାଏ ଦେଖିବା, ରିସ୍କ ନେଇକି ଯାଉଛୁ, ଦେଖାଯାଉ କ'ଣ ହେଉଛି। ଯଦି ଏପଟେ ନ ମିଳିଲା କିଛି ଗାଡ଼ି ନେଇକି, ତାହେଲେ ଏପଟେ ଆସିକି ଉପରକୁ ଯିବାକୁ ପଡ଼ିବ ଚାଲି ଚାଲି। ଆଉ ଏପଟେ ରାସ୍ତା ଟୋଟାଲ ନଥିଲା ଭଳିଆ ରାସ୍ତା। ଏଠି ଗୋଟେ ଗାଡ଼ିଟେ ଥୁଆ ହେଇଛି ବୁଦା ଭିତରେ, ଆମ ଗାଡ଼ି ଯାଇପାରୁନି। ଏଇଟା ହେଉଛି ମେନ୍ ରାସ୍ତା। ହଉ ଚାଲ, ଆଉ ଥରେ ପୁସ୍। ଦେଖିକି ଚାଲ, କିଛି ହଉନି, ଚାଲ। ଓକେ, ଚାଲ। ଗୋଟେ ଗାଡ଼ି ପଳେଇଲା, ଆଉ ଗୋଟେ ଗାଡ଼ି ଆସିବାର ଅଛି। ଏଇଟା ଟିକେ ଡିଫିକଲ୍ଟି ଲାଗିଲା, ପ୍ରଥମ ଥର ଯୋଉ ରାସ୍ତା ଉଠାଣିଥିଲା ତାର ଟିକେ ଏଇଟା ଡିଫିକଲ୍ଟ ଲାଗିଲା। ହେଭି ଡ୍ରାଇଭର, ସାଇଡ୍ ହେଇଯିବା। Heavy driver. ଓ ଫୁଲ୍ ଅଫ୍ ରୋଡ ମଜା ଆଜି ମିଳିଗଲା।
ମଜା ମାଉଣ୍ଟେନ ବାଇକ୍ ନାହିଁ ରେ, ସ୍କୁଟି ଦିଟା ଧରିକି ଏତେ ଗଳି ପଡିଆ।
ଯୋଉ ଜାଗାକୁ କୋଉ ଗାଡ଼ି ଯିବନି, ସେଇ ଜାଗାକୁ ଆମ ପିଲାମାନେ ସବୁ ଗାଡ଼ି ନେଇକି ଯାଉଛନ୍ତି। ଆଜିର ଭାଇ ଫୁଲ୍ ଏକ୍ସରସାଇଜ ହେଇଗଲା ଏ ଜାଗାକୁ ଆସିକି। ଭାଇ ବଟାକୁ କ'ଣ କରିଛନ୍ତି ଦେଖ, ଏଠି 360 କ୍ୟାମେରା ଭଳିଆ ଲଗେଇଛନ୍ତି ଗୋଟେ। ଆଉ ଆପଣମାନଙ୍କୁ ଯୋଉ ୱାଟରଫଲ୍ କଥା କହୁଥିଲି, ସେ ୱାଟରଫଲ୍ରେ ଏବେ ପାଣି ନାହିଁ, ଜଷ୍ଟ ଟିକେ ଟିକେ ଆସୁଛି। ଆଉ କିଛି ଦିନ ପରେ ହୁଏତ ପାଣି ଆସିପାରେ। ଦେଖିପାରୁଥିବେ ୱାଟରଫଲ୍ଟା କେତେ ଉଚ୍ଚାରୁ ପାଣି ଆସୁଛି। ଆଉ ଏବେ ପାଣି ନାହିଁ, ଏବେ ଟିକେ ଟିକେ ଝରଉଛି ଯାହା ପଥରରୁ, ସେତିକି ପାଣି ଆସୁଛି। ସୋ ଏବେ ଟ୍ରାଏ କରୁଛୁ ଉପରକୁ ଯିବାକୁ, କାଳେ ଉପରେ କିଛି ସେମିତି ପୁଲ୍ ଟାଇପ୍ର ଥାଇପାରେ, ସେଇଟା ଦେଖେଇବି। କିଛି ତଳେ ତ ସେମିତି କିଛି ନାହିଁ, ଜଣାପଡ଼ୁନି, କିନ୍ତୁ ଆମେ ଏବେ ଉପରକୁ ଯିବା। ଏବେ ଆମେ ଟିକେ ଉପରକୁ ପଳେଇ ଆସିଲୁ। ତଳେ ମୁଁ ଠିଆ ହେଇଥିଲି, ଦେଖିପାରୁଥିବେ। ଆଉ ଉପରକୁ ଆସିଲା ପରେ କିଛି ଏମିତି ଜାଗା ଅଛି। ଗୁଗୁଲ୍ ମ୍ୟାପ୍ରେ ଆପଣମାନଙ୍କୁ ଏଇ ଜାଗାଟା ପୁରା ଏକ୍ଜାକ୍ଟଲି ଦେଖିବାକୁ ମିଳିବ। ବଟ୍ ଏବେ ଯେହେତୁ ପାଣି ନାହିଁ, ସେଥିପାଇଁ ଟିକେ ଅବାଗିଆ ଦେଖାଯାଉଛି। ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲୁ, ସେଇଥିପାଇଁ ଟିକେ ଅବାଗିଆ ଲାଗୁଛି। ବଟ୍ ଶୀତ ଦିନେ ବି ଆମେ ଆସିଛୁ, ତଥାପି ଏଇଠି ପାଣି ନାହିଁ। ଯଦି ଆପଣମାନେ ବର୍ଷା ଦିନ କିମ୍ବା ଆଉ ଟିକେ ଲେଟ୍ରେ ହୁଏତ ପାଣି ଆସିଛି ପାରେ, ଯଦି ବର୍ଷା ଫର୍ଷା ହୁଏ ତା ପରଦିନ ଆପଣମାନେ ଆସିବେ, ଭଲ ଅସମ୍ ଭ୍ୟୁ ପାଇପାରିବେ ଏଇଠୁ। ସୋ ଏବେ ଯାଉଛୁ ଉପରକୁ, ଦେଖିବା ଆଉ କ'ଣ ଉପରେ ସବୁ ଅଛି। ଆଉ ଆଜି ଯିବାକୁ ବଳ ପାଉନି। ଗାଧୋଇବା ପାଇଁ ଗାମୁଛା ଫାମୁଛା ସବୁ ଆଣିଥିଲୁ, ହେଲେ ଝରଣା ତ ଯେତେ ଜୋରେ ପାଣି ଆଉଛି। ଏବେ ଆମେ ସେଇ ଜାଗାରେ ଅଛୁ ଯେଉଁ ଜାଗାରୁ ପାଣି ବାହାରୁଛି। ଏଇଠି ଦେଖିପାରୁଥିବ, ଆମେ ଭାବିଲୁ ପାହାଡ଼ ଉପରୁ ଆସୁଥିବ, ହେଲେ ଏଇ ଜାଗାରୁ ହିଁ ବାହାରୁଛି ପାଣିଟା, ଏଇ ଗଛ ତଳୁ। ପେଟେଇ ପଡ଼ିଛି, ପୁରା ଫ୍ଲାଟ୍ ହେଇକି ପଡ଼ିଛି। ମଙ୍କି କିଙ୍ଗ, ମଙ୍କି କିଙ୍ଗ ଜଙ୍ଗଲ ତ ମିଳିଲା ଏଇ ପିଲାଟି।
ଟାଇଗର ଜଙ୍ଗଲ।
ଏବେ ଯେଉଁ ଆପଣମାନେ ଜାଗାଟା ଦେଖୁଛନ୍ତି, ଏଇ ଜାଗାଟା, ଏଇଠି ଆପଣମାନେ କ୍ୟାମ୍ପିଂ କରିବା ପାଇଁ ବି ସୁବିଧା ଅଛି। ଏଠି ଦୁଇ ତିନି ଜଣ କ୍ୟାମ୍ପ ବି କରିଛନ୍ତି। ହୁଏତ ଯଦି ମୁଁ ଫଟୋ ପାଇଲି ତାଙ୍କର, ତାହେଲେ ସ୍କ୍ରିନ୍ ଉପରେ ଦେଖେଇଦେବି। ସୂର୍ଯ୍ୟ ଏବେ ରହିଲେ ସେପଟେ, ଆଉ ଧୀରେ ଧୀରେ ରାତି ବି ଆସିଲାଣି। ଏବେ 4:30 ପାଖାପାଖି ହେଇଗଲାଣି। ଏଠି ଦେଖ, ଉତ୍ପାତ ହେଉଥିଲେ ଦୁଇ ଜଣ ଯାକ, ଏନୁ ଘଷା ଘଷି ହେଉଛନ୍ତି।
ମୁଁ ହେଇନି ଏ ବା କାଟୁଛି
ସେ ଆସୁଥିଲା, ସେଇଠି ଗୋଟେ ପଥରଟା ମାରିଦେଲା, ୟା ଗୋଡ଼ରେ ଆସିକି ବାଜିଲା। ଇଏ ବର୍ତ୍ତମାନ ଏଇଠି ନାମଟା ନେଉଛି। ଆଉ ଏଇଠି ଆମର ଗାଉଁଲି ପିଲା ମାଛ ଖୋଜୁଛନ୍ତି ଏଇ ପାଣିରେ।
ୟାର କଣ କରିବା, ୟାର କଣ କରିବା ଭାଇ ଦେବେନ୍ଦ୍ର, କଣ କରିବାକୁ?
ଏମିତି ନେଇକି ଚାଲ। ସନ୍ଧାନ ପାଇଲେ ଗୋଟେ ନୂଆ ମାଛର।
ଏ ଦେଖ।
ହଁ ରେ, ଦେଖାଯାଉଛି ଆମର ମାଛ। ଏବେ ଆମେ ସେଇ ଜାଗାରେ ଆସିକି ଅଛୁ ଯୋଉଠୁ ଆପଣମାନଙ୍କୁ ଦୁଇଟା we ମିଳିଥିଲା। ସେଇପଟେ ଯାଇଥିଲୁ ଆମେ, ଦେଖିପାରୁଥିବ ପଛପଟ ରାସ୍ତାଟା। ତ ଏଇପଟେ ଆଉ ଗୋଟେ ରାସ୍ତା ଅଛି, ଯୋଉଟାକି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖିବାକୁ ମିଳିବ, କାହିଁକିନା ଏବେ ଟାଇମ୍ 5ଟା ହେଇଗଲାଣି, ଆମକୁ ଘରକୁ ଯିବାର ଅଛି। ଏଠୁ ବହୁତ ଦୂର ଅଛି, ରାତି ହେଇଗଲେ ଫେରେ ଜଙ୍ଗଲ ରାସ୍ତା ଅସୁବିଧା ହେଇପାରେ। ତ ସେଇଥିପାଇଁ ଆମେ ଏବେ ପଳେଇବୁ। ତ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଏଇ ରାସ୍ତା ଗୋଟେ ଦେଖିବାକୁ ମିଳିବ, ଆଉ ଗୋଟେ ପାର୍ଟ ବନେଇବି, ଆଉ ଗୋଟେ ରାସ୍ତା ଯୋଉଟା ଥିଲା ସେଇଟା ବନେଇବି। ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରିବା, ଦେଖା ହେବା ଗୋଟେ ନେକ୍ସଟ ବ୍ୟୁଟିଫୁଲ୍ ଭିଡ଼ିଓରେ। Thanks for your watching.